ବାରବାଟୀ ଲଢ଼େଇ ପାଇଁ ସମୟ ଯେତିକି ପାଖଉଛି, ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ପାଇଁ ସେତିକି ବଢ଼ି ଚାଲିଛି ଲବି। ଖଣ୍ଡିଏ ଟିକେଟ୍ ପାଇଁ କିଏ ନେତାଙ୍କ ନିକଟରେ ଲବି କରୁଛି ତ କିଏ ସାମ୍ବାଦିକଙ୍କୁ ଫୋନ୍ ଲଗାଉଛି। ଏସବୁ ଭିତରେ ସୋସିଆଲ ମିଡିଆରେ ଏହାକୁ ନେଇ ବେଶ୍ ଭାଇରାଲ ହେଉଛି ଅନେକ ପୋଷ୍ଟ।
କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ ଲବି, ଚାପରେ ନେତା ଓ ସାମ୍ବାଦିକ। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ର ମଜା ନେବାକୁ ଏବେ ଜୋର ଧରିଛି ଟିକେଟ ଲବି। କିଏ ନେତାଙ୍କୁ ଫୋନ୍ କରୁଛି ତ କିଏ ଅଫିସରଙ୍କୁ। କାରଣ ଏହି ବାଟ ଦେଇ ଅତି ସହଜରେ ମିଳିପାରିବ ବହୁ ପ୍ରତୀକ୍ଷିତ ପାସ୍ଟିଏ। ଓସିଏ ପକ୍ଷରୁ ପ୍ରାୟତଃ ନେତା ଓ ଅଫିସରଙ୍କ ନିକଟକୁ ଆସିଥାଏ ଭିଆଇପି ପାସ୍, ଆଉ ତା ଉପରେ ରହୁଛି ସମସ୍ତଙ୍କ ନଜର।
ଯେଉଁମାନେ ଅନଲାଇନରେ ଟିକେଟ୍ କରିବାରେ ବଞ୍ଚିତ ହୋଇଥାନ୍ତି, ସେମାନଙ୍କର ଅପେକ୍ଷା ଥାଏ ଟିକେଟ୍ କାଉଣ୍ଟର ଖୋଲିଲେ ଟିକେଟ୍ କରିବେ। ହେଲେ ଟିକେଟ୍ କାଉଣ୍ଟର ଖୋଲିବା ମାତ୍ରେ ଲୋକମାନଙ୍କର ଏତେ ଲମ୍ବା ଧାଡ଼ି ଦେଖିକି ସେ ଝିଞ୍ଝଟରେ ଛିଡ଼ା ହୋଇ ଲମ୍ବା ଧାଡ଼ିରେ ଟିକେଟ୍ କରିବାକୁ ଅନେକ ଚାହିଁନଥାନ୍ତି। ଆଉ କିଛି ଲାଇନରେ ଛିଡ଼ା ହୋଇକି ଘଣ୍ଟା ଘଣ୍ଟା ମଧ୍ୟ ଟିକେଟ୍ କରିନପାରି ନିରାଶ ହୋଇଥାନ୍ତି। ଓ ଖାସ୍ ସେଥିପାଇଁ ବୋଧହୁଏ ନେତା, ଅଫିସର ଓ ସାମ୍ବାଦିକମାନଙ୍କୁ ପାସ୍ ପାଇଁ ଫୋନରେ ଲବି ହୋଇଥାଏ।
ଟିକେଟକୁ ନେଇ ନେତାଙ୍କ କ୍ଷୋଭ। ସୁର କହିଲେ ତାଙ୍କୁ ମିଳିନି ଟିକେଟ। ଏସବୁ ଭିତରେ ଜଟଣୀ ବିଧାୟକ ସୁର ରାଉତରାୟ କ୍ରିକେଟର ଟିକେଟକୁ ନେଇ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଓସିଏ ସମ୍ପାଦକ ତାଙ୍କ ପୁତୁରା, କିନ୍ତୁ ମ୍ୟାଚ୍ ଦେଖିବାକୁ ତାଙ୍କୁ ମିଳିନି ଟିକେଟ। ଆଗକୁ ଭୁବନେଶ୍ୱରରେ ଷ୍ଟାଡିୟମ କରିବାକୁ ସେ ସରକାରଙ୍କୁ କହିବେ ବୋଲି କହିଛନ୍ତି।
କିନ୍ତୁ ଦୁଃଖର ବିଷୟ, ପାସ୍ଟା ଆମ ପାଖେ, କ୍ରୀଡ଼ା ମନ୍ତ୍ରୀ ଥିଲୁ ଆମେ, ଷ୍ଟାଡିୟମ କରିଛୁ ଆମେ, ପାସ୍ ଦୁଇଟା ଆମ ଘରେ ଆସି ପହଞ୍ଚି ପାରୁନି। ଏତେ ଦୂର ବାରବାଟୀ ଷ୍ଟାଡିୟମ କେତେ? ସେକ୍ରେଟାରୀ ମୋର ପୁତୁରା, ମୁଁ ତାକୁ ପଚାରିବି କ'ଣ ପାଇଁ ଏପର୍ଯ୍ୟନ୍ତ ପାସ୍ ଆସିନି।
ଟିକେଟ ପାଇଁ ନେତା ଅଫିସରଙ୍କ ପରି ସାମ୍ବାଦିକଙ୍କୁ ବି ଆସୁଛି ଫୋନ୍ କଲ୍, ଆଉ ପାସ୍ଟିଏ କରାଇଦେବାକୁ ଅନେକ ଦାବି କରୁଛନ୍ତି। ବହୁ ଆଶା ରଖି ଟିକେଟ ନ ପାଇବା ପରେ ଅନେକ ନିରାଶ ବି ହେଉଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଟିକେଟ ମାଗି ସମ୍ପର୍କ ଖରାପ କରନ୍ତୁନି।
ନିଜ ମାଟିରେ ମାନେ କ୍ରିକେଟ ହଉଛି ବୋଲି ନିଜ ଗର୍ବ ଅନୁଭବ କରୁଛି, କିନ୍ତୁ ନିଜ ସହର ପିଲାମାନେ ଟିକେଟ ପାଇପାରୁନାହାନ୍ତି। କିନ୍ତୁ ବହୁତ ମନ ଦୁଃଖ ହଉଛି।
କୌଣସି ପଲିଟିସିଆନକୁ ଯାହା ବି ହେଲେ ଧରିବାକୁ ପଡ଼ିବ ତ, ତାଙ୍କୁ ନ ଧରିଲେ ଆଉ ମାନେ ବାଟ କିଛି ହିଁ ନାହିଁ ଯେ ମିଳିବାର ଚାନ୍ସ ବୋଲି।
ଓଡ଼ିଶାରେ ଅନ୍ତର୍ଜାତୀୟ କ୍ରିକେଟର ଏକମାତ୍ର ଠିକଣା ବାରବାଟୀ। ହେଲେ ଏଠି ନିୟମିତ ବ୍ୟବଧାନରେ ଖେଳ ହୋଇନଥାଏ। ଗୋଟିଏ ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ 2ରୁ 2.5 ବର୍ଷ। ଆଉ ଯେତେବେଳେ ମ୍ୟାଚ୍ ହୁଏ, ମ୍ୟାଚ୍ରେ ଟିକଟର ସିଂହଭାଗ ଭିଆଇପି ଆଉ ଓସିଏ ଅନୁବନ୍ଧିତ ସଂଗଠନ ହାତକୁ ଚାଲିଯାଏ ଓ ଖାସ୍ ସେଇଥିପାଇଁ ହୁଏ ଏହି ଟିକେଟ୍ ଲବି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୋସି ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।